କାଲିଠୁ ଦୁଲୁକିବ ବରଗଡ଼। ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ବରଗଡ଼ ପାଲଟିବ ମଥୁରାନଗରୀ, ଗୋପପୁର ପାଲଟିବ ଅମ୍ବାପାଲି। ବରଗଡ଼ ଧନୁଯାତ୍ରା ଚଳିତଥର ୭୮ ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହା ଜାନୁଆରୀ ୩ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୧୧ ଦିନ ଧରି ଚାଲିବ, ଯାହାକୁ ନେଇ ସାରା ବରଗଡ଼ ସହରର ଚଳଚଞ୍ଚଳ। ଏଥିପାଇଁ ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କର ପ୍ରାୟ ୮୦ ଫୁଟ ଉଚ୍ଚତା ଏବଂ ୧୨୦ ଫୁଟର ପ୍ରସ୍ତରର ରାଜ ଦରବାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଂସଙ୍କ ରାଜଦରବାରକୁ ଜୈସଲମେର ଦୁର୍ଗ ରୂପରେ ସଜାଯାଇଛି। ସେହିପରି ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ମହାରାଜ କଂସଙ୍କ ରଙ୍ଗମହଲ ନିର୍ମାଣ ଚାଲିଛି। ଏଥର ରଙ୍ଗମହଲକୁ ଜୟପୁର ପ୍ୟାଲେସର ରୂପ ଦିଆଯାଉଥିବାରୁ ଅଧିକ ଆକର୍ଷଣୀୟ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ର ପ୍ରାୟ ୭ କିଲୋମିଟର ପରିଧି ମଧ୍ୟରେ ବିଭିନ୍ନ ମଞ୍ଚରେ ଏହି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। କଂସ ଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ କରାଯିବ। ଏହାକୁ ଦୃଷ୍ଟିରେ ରଖି କମିଟି ଏହି ତିନିଟି ମଞ୍ଚର ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଇଛି। ସେହିପରି ମୀନାବଜାର ପଡ଼ିଆରେ ବାହାର ବ୍ୟବସାୟୀଙ୍କ ପାଇଁ ଜମି ଆଲଟମେଣ୍ଟ ହୋଇସାରିଛି। ସେହିପରି ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ସ୍ଥାୟୀ ତୋରଣ ନିର୍ମାଣ କରାଯିବା ସହ ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ପ୍ରଶସ୍ତ କରାଯାଇଛି। ୧୯୦ଟି ସାଂସ୍କୃତିକ ଦଳ ମଞ୍ଚଗୁଡ଼ିକରେ ତାଙ୍କର କଳା ପ୍ରଦର୍ଶନ କରିବେ।